ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ସେ ଚିକେନଟା ଟିକେ ପକେଇଦେବା।
ଗାଇସ୍, ଦେଖନ୍ତୁ, ଆମେ ଦି ଜଣ ଯାକ ଜାଉଁଳି ହେଇକି ଖାଉଛୁ। ବଢ଼ିଆ ହେଇଛି।
ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଣ୍ଡସ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ଦେହ ପା ଜମା ଭଲ ରହୁନି, ଭିଡ଼ିଓ ବି ଠିକ୍ ଟାଇମ୍ରେ ମାନେ ପଡ଼ିପାରୁନି। ଦେଖନ୍ତୁ ଫେସ୍ଟା କେମିତି ହେଇଛି, ଭଏସ୍ ବି ଆପଣମାନଙ୍କୁ କେମିତି ଶୁଭୁଥିବ। ମାନେ ମୋ ଆଖି ପାଖି ଏତେ ପୋଡ଼ା ହେଉଛି, ବିନ୍ଧା ହେଉଛି, ଆପଣମାନଙ୍କୁ କହିପାରିବିନି। ମାନେ 8 ଦିନ ହେଲାଣି କି 15 ଦିନ ପାଖାପାଖି ହେଲାଣି ମୁଁ ଜ୍ୱରରେ ହିଁ ଶୋଇଛି। ମାନେ କିଛି କାମ କରିହେବନି, କଷ୍ଟମଷ୍ଟରେ କାମ କରିବାକୁ ପଡ଼ୁଛି। ତ ସିଏ ଆଜି ଛୁଟି ନେଇକି ଅଛନ୍ତି ଘରେ। ତ ଭାବୁଛି ଟିକେ ଚିକେନ୍ କରିବି, ସେଥିପାଇଁ ମୁଁ ଏବେ ବାହାରିଲି ମାର୍କେଟ ଯିବି, କାହିଁକିନା ସିଏ ଯିବେନି, ସିଏ ଭାରି ଅଳସୁଆ, ସିଏ ତାଙ୍କ ଘରେ ରହିଲେ। କାହିଁକିନା ଗୋଟେ ଦିନ ଯେଉଁ ଛୁଟି ନେଉଛନ୍ତି ନା, ସେଥିପାଇଁ ସେ ଘରେ ରହୁଛି। କହୁଛି ତୁ ତୋର ମାର୍କେଟ ଯା, ଆଉ ତ ଆଜିକାଲିକା ଛୁଆ, ତୋର ମାର୍କେଟ ଯା, ତ ତୁ ତୋର ଯାହା ସବୁ ଆଣିବୁ ତୋର କରି କରି ତୋର ଖାଇବୁ ଆଉ କ'ଣ। ତ ମୁଁ କହିଲି ମୁଁ ଯାଇପାରିବିନି, କାହିଁକିନା ମୋ ଦେହ ଭଲ ନାହିଁ। ତ ସେ ଜବରଦସ୍ତି ମୋତେ ପଠଉଛନ୍ତି, ତୁ ଯା, ତୁ ତୋର ନେଇକି ଆସେ। ତ ମୁଁ ଭାବିଲି ଟିକେ ଯିବି, ଚିକେନ୍ ଆଣିବି ଆଉ ରୋଷେଇ କରିବି, ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା ଏବେ ଚିକେନ୍ ଦୋକାନକୁ, କ'ଣ କ'ଣ ଆଣୁଛି ଆପଣଙ୍କୁ ଦେଖାଉଛି। ହଁ, ପିଆଜ ରସୁଣ ସବୁ କଟା ସଇଲା, ଅଦା ରସୁଣ ପେଷ୍ଟ ବନା ହବ। ପେଷ୍ଟ ଟିକେ ପକେଇଦେବା। ମୋ ମସଲାରେ କଷା ହେଇଗଲାଣି, ଦେଖନ୍ତୁ ଟମାଟୋ ପଡ଼ିବ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ସେ ଚିକେନଟା ଟିକେ ପକେଇଦେବା। ପକେଇକି ପୁରା ଭଲ ଭାବରେ ଘାଣ୍ଟି ଦେଇଛି, ପୁରା ଗୋଳେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ କଷାଟା ହେଇଗଲା ପରେ ପାଣିଟା ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଣି ଦେଇଦେଲି, ଏବେ ଟିକେ ଫୁଟିବ। ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ।
ଗାଇସ୍, ଆଜି ରବିବାର, ଆମର ଭାତକୁ ପିଆଜ, କଞ୍ଚା ଲଙ୍କା, ପାମ୍ପଡ଼, ଚିକେନଟା ମସ୍ତ ଗ୍ରେଭି ହେଇଛି, ମସ୍ତ ଲାଗୁଛି। ଗାଇସ୍, ଦେଖନ୍ତୁ, ଆମେ ଦି ଜଣ ଯାକ ଜାଉଁଳି ହେଇକି ଖାଉଛୁ। ଚିକେନଟା ମସ୍ତ ହେଇଛି। ଆସନ୍ତୁ ଆମେ ଖାଇବୁ, ଆପଣମାନେ ଦେଖିବେ।
ଗୋଡ଼ ହାତ ଲମ୍ବେଇ ହଉନି।
କ'ଣ କରିବା, ଆମେ ଦେଶୀ ବୟ ଆଉ।
ହେଲେ ମତେ ଖୋଇଦିଅନ୍ତି, ମୁହଁ ସାରା କରିଦବ।
ବଢ଼ିଆ ଅଛି।
ଦେଖ କିଏ କଣ କରୁଥିବ, ଦେଖ କିଏ କଣ କରୁଥିବ।
ଥାଉ, ବନ୍ଦ କର। କରୁନ।
କଣ? ଲେଟ୍ରେ ଖାଇଲେ ଟିକେ ଭଲ ଲାଗୁଛି। ଖାଇଦେ।
ତମେ ଖାଇବ, ମୁଁ ଖାଇବିନି ଆଉ।
ତୁ କଣ?
ତମେ ପାଇଁ
କଣ ଖାଇଲୁ?
ତମେ ସେତିକି ଖାଇପାରୁନ।
ବହୁତ ଖାଇଲେ, ତାପରେ ଖାଇଲୁ।
ଖାଇଦିଅ ମ। ଖାଇଦିଅ, ମୁଁ ଖାଇବିନି। ରାତିରେ ଆଉ ଖାଇବୁନି, ଶୋଇପଡ ଶୋଇପଡ। ଭଗବାନ, କାଇଁ ଏମିତି କଣ ପାଇଁ ହଉଛ?
ଏଟା କଣ?
ପେଟ ଫାଟିଯାଉ, କଣ ଅଛି?
ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share, subscribe କରିବେ, ପ୍ଲିଜ୍ ସପୋର୍ଟ କରିବେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣମାନଙ୍କୁ ମୋ ଚିକେନ୍ ତରକାରୀଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିଦେବେ। ଆଉ ମୋ ଦେହଟା ଜମା ବି ଭଲ ଲାଗୁନି, ମାନେ କିଛି ଭିଡ଼ିଓ କରିବାକୁ ବି ଇଚ୍ଛା ବି ହେଉନି, ତଥାପି ଆପଣମାନଙ୍କୁ ଭିଡ଼ିଓ ଦେବାକୁ ହିଁ ପଡ଼ୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।